ରାମାୟଣର ରାମ ଏବଂ ତାଙ୍କର ଆଦର୍ଶ ଏବେ କଲେଜର ପଢ଼ା ବହିକୁ ଫେରିଛି। ମଧ୍ୟପ୍ରଦେଶର କଲେଜ ସିଲାବସରେ ଏଣିକି ରାମଙ୍କର ଆଦର୍ଶ ଉପରେ ପାଠ ପଢ଼ାଯିବ। ଏହା ଉପରେ ଗବେଷଣା ବି ହୋଇପାରିବ। ରାମ ସେତୁର ଅଲୌକିକ ଦିଗ ସମ୍ପର୍କରେ ମଧ୍ୟ ପିଲାଙ୍କୁ ପାଠ ପଢ଼ାଯିବ। ମଧ୍ୟପ୍ରଦେଶ ସରକାରଙ୍କର ଏଭଳି ନିଷ୍ପତ୍ତି ଏବେ ବିବାଦ ସୃଷ୍ଟି କରିଛି। ରାମଚରିତ ମାନସରେ ରାମଙ୍କ ସମ୍ପର୍କରେ ତୁଳସୀ ଦାସଙ୍କର ବର୍ଣ୍ଣନା ହେଉ ବା ଭାରତବର୍ଷର ବିଭିନ୍ନ ଭାଷାରେ ଲେଖାଯାଇଥିବା ରାମାୟଣ, ଅଯୋଧ୍ୟା, ରାମ ଏବଂ ତାଙ୍କ ଆଦର୍ଶ ସମ୍ପର୍କରେ ଅନେକ କଥା କୁହେ। ଯେତେବେଳେ ରାମାୟଣର ରାମ ରାଜନୀତିର ଆଦର୍ଶ ବନିଲେ, ସେତେବେଳେ ଏହା ଜନମତକୁ ବିଭାଜିତ କଲା। ରାମ ମନ୍ଦିରକୁ ନେଇ ରାଜନୀତି ରାମାୟଣର ଆଦର୍ଶକୁ ଦୁଇ ଫାଳ କଲା। ବାବ୍ରି ମସଜିଦ ଭଙ୍ଗା ହେଲା। ଶେଷରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ସୁପ୍ରିମକୋର୍ଟ ତାଙ୍କ ରାୟରେ ଉଲ୍ଲେଖ କଲେ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଅଯୋଧ୍ୟାରେ ଏବେ ମନ୍ଦିର ନିର୍ମାଣ କାମ ଆରମ୍ଭ ହୋଇଛି। ଏହା ଭିତରେ ରାମଙ୍କର ଆଦର୍ଶକୁ କେବଳ ଧାର୍ମିକ ଦୃଷ୍ଟିକୋଣରୁ ବିଚାର କରାଯାଉନାହିଁ, ରାଜନୈତିକ ଦୃଷ୍ଟିକୋଣରୁ ବି ଏହାକୁ ଦେଖାଯାଉଛି। ଠିକ୍ ସେତିକି ବେଳେ ମଧ୍ୟପ୍ରଦେଶ ସରକାର ଏଇଭଳି ଏକ କୋର୍ସ ଆରମ୍ଭ କରିବା ପାଇଁ ଯାଉଛନ୍ତି। ମଧ୍ୟପ୍ରଦେଶର କଲେଜ ଗୁଡ଼ିକରେ ଅଣ୍ଡର ଗ୍ରାଜୁଏଟ୍ ଶ୍ରେଣୀରେ ପାଠ ପଢ଼ିବା ପାଇଁ ନାମ ଲେଖାଉଥିବା ଛାତ୍ରଛାତ୍ରୀମାନେ ରାମଚରିତ ମାନସ ପଢ଼ିପାରିବେ। ଛାତ୍ରଛାତ୍ରୀମାନେ ରାମ ସେତୁ ବିଷୟରେ ପାଠ ପଢ଼ିବେ। ରାମ କେମିତି ରାମ ସେତୁର ନିର୍ମାଣ କରିଥିଲେ, ରାମ ସେତୁର ଗଠନ ଶୈଳୀ ବିଷୟରେ ମଧ୍ୟ ଜାଣିବେ। ଏଥିପାଇଁ ମଧ୍ୟପ୍ରଦେଶ ସରକାର ରାମାୟଣକୁ ଉଚ୍ଚଶିକ୍ଷା ପାଠ୍ୟକ୍ରମରେ ସାମିଲ କରିଛନ୍ତି। ନୂଆ ପାଠ୍ୟକ୍ରମରେ ଶ୍ରୀରାମଚରିତ ମାନସକୁ ଫିଲୋସଫି ବିଭାଗର ପିଲାମାନେ ଇଚ୍ଛାଧୀନ ବିଷୟ ଭାବରେ ନେଇପାରିବେ। ଏଥିରେ 100 ମାର୍କ ପାଇଁ ପରୀକ୍ଷା ହେବ। ପିଲାମାନେ କିଭଳି ନିଜର ବ୍ୟକ୍ତିତ୍ୱକୁ ବିକଶିତ କରିବେ, ସେ ନେଇ ଶିକ୍ଷା ଦିଆଯିବ। ପ୍ରଭୁ ଶ୍ରୀରାମ କିଭଳି ତାଙ୍କ ପିତାଙ୍କର ଆଜ୍ଞାକାରୀ ପୁତ୍ର ଥିଲେ, ପ୍ରଜାବତ୍ସଳ ଥିଲେ, ସେ ନେଇ ପିଲାଙ୍କୁ ଶିକ୍ଷା ଦିଆଯିବ। ରାମାୟଣକୁ ପାଠ୍ୟକ୍ରମରେ ସାମିଲ କରାଯିବା ପଛରେ ସରକାରଙ୍କର ଯୁକ୍ତି ହେଉଛି, ପିଲାମାନଙ୍କୁ ପାଠ ପଢ଼ାଇବା ସହ ଜଣେ ଭଲ ମଣିଷ ଭାବେ ଗଢ଼ାଯିବ ଏବଂ ଭଲ ନେତା ଭାବରେ ଗଢ଼ାଯିବ। ସରକାରଙ୍କର ଏହି ନିଷ୍ପତ୍ତିକୁ ନେଇ ବଡ଼ ବିବାଦ ମୁଣ୍ଡ ଟେକିଛି। ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ମୋ ସହିତ ଅଛନ୍ତି ସଂଘମିତ୍ର ଅଛନ୍ତି ଏବଂ ସୌଭାଗ୍ୟ ଅଛନ୍ତି, ଏବିଭିପିର ରାଜ୍ୟ ସମ୍ପାଦକ। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ସୌଭାଗ୍ୟ, ଯେ ପ୍ରକୃତରେ ରାମାୟଣ ପଢ଼ିବା କ'ଣ ପାଇଁ ଜରୁରୀ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ନମସ୍କାର। ରାମାୟଣ ଏଇଥିପାଇଁ ଆବଶ୍ୟକତା ଅଛି, ପଢ଼ିବାର ଆବଶ୍ୟକତା ଏଥିପାଇଁ ଅଛି ଯେ ଆମେ ସମସ୍ତେ ଜାଣିଥିବା ବର୍ତ୍ତମାନ ଯେ ଜଣେ ସାଧାରଣ ମଣିଷଟେ ଯେତେବେଳେ ଗୋଟେ ରେପ୍ କରୁଛି, ଯେତେବେଳେ ସାଧାରଣ ମଣିଷଟେ ଯେତେବେଳେ ଖରାପ କାମରେ ଜଡ଼ିତ ହେଉଛି, କେତେବେଳେ ଡକାୟତ କରୁଛି, ଯେତେବେଳେ ସମ୍ପୂର୍ଣ୍ଣ କିଛି ଭୁଲ କାମ ବାଟରେ ଆସୁଛି, ତାହେଲେ ଆମେ ସମସ୍ତଙ୍କୁ ଅନୁଭବ ହେଉଛି ଯେ ନିଶ୍ଚିତ ଭାବେ ସେ କିଛି ନା କିଛି ତା ଭିତରେ କମି ରହୁଛି, ଯେଉଁଥିପାଇଁ ସେ ବହୁତ ଭଲ ପାଠ ପଢ଼ିଲା ପରେ ମଧ୍ୟ
ତ ଆପଣ କ'ଣ କହୁଛନ୍ତି, ରାମଚରିତ ମାନସ ପଢ଼ିଲେ ଜଣେ ଆଉ ରେପ୍ କରିବନି, ସେ ଆଉ ଖରାପ କାମ କରିବନି?
ନିଶ୍ଚିତ ଭାବେ, କାରଣ ଆମେ ସମସ୍ତେ ଜାଣିଛନ୍ତି ଯେ ଶିକ୍ଷାର, ଆଜ୍ଞା ଶୁଣନ୍ତୁ, ଆମେ ସମସ୍ତେ ଜାଣିଛନ୍ତି ଯେ ଶିକ୍ଷାର ଆବଶ୍ୟକତା ନିହାତି ଅଛି, କିନ୍ତୁ ଯେଉଁ ଶିକ୍ଷା ଦ୍ୱାରା ଜଣେ ମାନେ ଅନ୍ଧାର ଭିତରରୁ ଆଲୋକକୁ ଆସିପାରିବନି, ଯେଉଁ ଶିକ୍ଷା ଦ୍ୱାରା ସେ ନିଜେ ସ୍ୱୟଂ ମାନେ ନିଜେ ମର୍ଯ୍ୟାଦା ନିଜ ଭିତରେ ଆଣିପାରିବନି, ତାହେଲେ ସେ ଶିକ୍ଷାର କିଛି ମୂଲ୍ୟ ନାହିଁ।
ତ ରାମ ସେତୁ ଉପରେ କେମିତି ପିଲା ପାଠ ପଢ଼ିବେ?
ପଢ଼ାଯାଉଛି ଯୋଉ ଶିକ୍ଷା
କଣ ଶିକ୍ଷା ଦବ ରାମ ସେତୁ?
ହଁ, ଏଇଥିପାଇଁ ରାମଚରିତ ମାନସ ଏଇଥିପାଇଁ ଆଜ୍ଞା, ରାମଚରିତ ମାନସ ଏଇଥିପାଇଁ ପଢ଼ିବାର ଆବଶ୍ୟକତା ଅଛି। ଆମେ ସମସ୍ତେ ଜାଣିଛନ୍ତି ରାମଚନ୍ଦ୍ର ମାନେ ନିଜେ ଯେତେବେଳେ ଶିଷ୍ୟ ଥିଲେ, ସେ ଗୁରୁଙ୍କୁ କେଉଁଭଳି ଭାବେ ନିଜେ ଗୁରୁଙ୍କ ସାମ୍ନାରେ ଜଣେ ଭଲ ଶିଷ୍ୟ ହୋଇପାରିଥିଲେ। ଯେତେବେଳେ ଜଣେ ପୁତ୍ର ହେଲେ, ଯେତେବେଳେ ଜଣେ ଆଦର୍ଶ ପୁତ୍ର ହେଲେ, ସେ ଯେତେବେଳେ ବାପାଙ୍କ କଥାକୁ ମାନି କେମିତି ସେ ମାନେ 12-14 ବର୍ଷ ବନବାସ କରିଥିଲେ, କେମିତି ଜଣେ ଭଲ ସ୍ୱାମୀ ହେଲେ, ତାହା ଆମ ସମସ୍ତଙ୍କୁ ଜଣା। ତେଣୁ ସେଥିପାଇଁ ରାମଚରିତ ମାନସ ନିହାତି ଜଣେ ଛାତ୍ର ଜୀବନରେ ଆବଶ୍ୟକତା ନିହାତି ଅଛି।
ଓକେ ସଂଘମିତ୍ର, ତ ରାମାୟଣ ପଢ଼ିବାର ଅସୁବିଧା କ'ଣ? ରାମଚରିତ ମାନସ ଯଦି ଫିଲୋସଫିରେ ପଢ଼ାଯାଏ, ସେଥିରେ କ୍ଷତି କ'ଣ ହେବ?
ଦେଖନ୍ତୁ ସାର୍, ଏଇଟା ହେଉଛି ଏଜୁକେସନର କମ୍ୟୁନାଲାଇଜେସନ କରିବାର ଗୋଟେ ପ୍ରୋସେସ୍ ଏ ସରକାରର। ଯେତେବେଳେ ବର୍ତ୍ତମାନର ସରକାର ସମସ୍ତଙ୍କୁ ଶିକ୍ଷା ଦେବାର ସ୍ଥିତିରେ ନାହାନ୍ତି ଏବଂ ଯେଉଁ ସରକାର one nation one tax, one nation one ଇଲେକ୍ସନର କଥା କହୁଛନ୍ତି, ସେ ୱାନ୍ ନେସନ୍ ୱାନ୍ ଏଜୁକେସନ ସିଷ୍ଟମର କଥା କହୁନାହାନ୍ତି। ସେ ରାମଙ୍କ ବିଷୟରେ, ରାମଙ୍କର ଚରିତ୍ର ବିଷୟରେ ଏସବୁ ଯାହା ସେ କହୁଛନ୍ତି, ଏହା କେବଳ ବାହାନା। ସେ ଅପରପକ୍ଷରେ ଚାହୁଁଛନ୍ତି କିଛି ଧର୍ମାନ୍ଧ ଏ ଦେଶରେ ତିଆରି ହୁଅନ୍ତୁ, ଯେଉଁମାନଙ୍କୁ ନେଇ ରାଜନୀତି କରାଯାଇପାରିବ, ଯେଉଁମାନଙ୍କୁ ନେଇ ଦଙ୍ଗା କରାଯାଇପାରିବ, ଯେଉଁମାନେ ତାଙ୍କ ଭୋଟ ପଲିଟିକ୍ସରେ ତାଙ୍କ ସହାୟତା କରିପାରିବେ। ଆପଣ ମୋତେ କୁହନ୍ତୁ, ଆମ ସିଲାବସରେ ରାମାୟଣ ବିଷୟରେ ପଢ଼ାଯାଉନଥିଲା କି ରାମ ସେତୁ ବିଷୟରେ ପଢ଼ାଯାଉନଥିଲା? ଆମେ କ'ଣ ରାମାୟଣ କଥା କେହି ଷ୍ଟୋରି ଜାଣିନେ? ଆମେ କ'ଣ ମହାଭାରତ ଜାଣିନେ? ଏକଥା ଏଜୁକେସନରେ ପୁରା ଯିବାର କାରଣ କ'ଣ? ଭାରତବର୍ଷ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର, ଏକଥା ଆମେ ସମସ୍ତେ ମାନୁଛେ। ଏବଂ ଯେଉଁମାନେ ଏ ଡିସିସନ ନେଇଛନ୍ତି, ସେମାନେ ଯେଉଁ ସମ୍ବିଧାନକୁ ସାକ୍ଷୀ ରଖିକି ଶପଥ ନେଇଥିଲେ, ସେ ସମ୍ବିଧାନରେ ଭାରତବର୍ଷ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଉଛି। କିନ୍ତୁ ଶିକ୍ଷା ବ୍ୟବସ୍ଥାରେ ଏଭଳି ଟପିକ ରଖିବା କଥା ସମ୍ବିଧାନକୁ ରିପ୍ରେଜେଣ୍ଟ କରୁଥିବେ, ଯେ ଧର୍ମନିରପେକ୍ଷତାକୁ ରିପ୍ରେଜେଣ୍ଟ କରୁଥିବ, ତାକି ସେ ଧର୍ମାନ୍ଧ ମୌଳବାଦୀ ତିଆରି କରିବା ପାଇଁ ଷଡ଼ଯନ୍ତ୍ର କରାଯିବ।
ମୁଁ ଆଉ ଗୋଟେ point ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଯେ ଧର୍ମକୁ ନେଇ କେବଳ ଭାରତରେ ପଢ଼ାଯାଉଛି ତା ନୁହେଁ, ପୃଥିବୀର ବଡ଼ ବଡ଼ ୟୁନିଭର୍ସିଟିରେ ମଧ୍ୟ ଧର୍ମ ସମ୍ପର୍କରେ ପାଠ ପଢ଼ାଯାଏ। ହିନ୍ଦୁ ଧର୍ମ ସମ୍ପର୍କରେ ପୃଥିବୀର ବଡ଼ ବଡ଼ ୟୁନିଭର୍ସିଟିରେ ପଢ଼ାଯାଏ। ବୁଦ୍ଧିଷ୍ଟ ମାନଙ୍କୁ ବୁଦ୍ଧିଷ୍ଟ ଷ୍ଟଡିଜ୍ ମଧ୍ୟ ବହୁତ ୟୁନିଭର୍ସିଟିରେ ଅଛି। ଇସଲାମକୁ ନେଇକରି ମଧ୍ୟ ଆପଣ ପାଠ ପଢ଼ିପାରିବେ। ଆପଣ ଭାବନ୍ତୁ ନାହିଁ, ଭାରତବର୍ଷର ସାଧୁ ସନ୍ଥମାନେ ଯାଇ ଅକ୍ସଫୋର୍ଡ ୟୁନିଭର୍ସିଟିରେ ଭାଷଣ ଦେଉଛନ୍ତି, ସ୍ପିରିଚୁଆଲିଜିମ୍ ଉପରେ ଭାଷଣ ଦେଉଛନ୍ତି, ଆଧ୍ୟାତ୍ମିକ ତଥ୍ୟ ଦେଉଛନ୍ତି ଅକ୍ସଫୋର୍ଡ ୟୁନିଭର୍ସିଟିରେ, କେମ୍ବ୍ରିଜରେ, ଷ୍ଟାନଫୋର୍ଡରେ। ତ ଆପଣ କ'ଣ ଭାବୁଛନ୍ତି ତା ଦ୍ୱାରା ସେ ଶିକ୍ଷା ବ୍ୟବସ୍ଥା ଖରାପ ହେଇଯାଉଛି?
ମୁଁ ସେଇଥିପାଇଁ କହିଲି, ଯେତେବେଳେ ଆପଣ ଭାରତବର୍ଷ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର ହିସାବରେ ସାରା ବିଶ୍ୱରେ ନିଜକୁ ନେଇ ଆମେ ଗର୍ବିତ ଅନୁଭବ କରୁଛେ, ସେତିକି ବେଳେ ଆମେ କାଲି ସକାଳେ ଡିମାଣ୍ଡ ହେବ ଯେ ଶିକ୍ଷା ବ୍ୟବସ୍ଥା ଭିତରେ କୋରାନକୁ ପଢ଼ାଯାଉ, ବାଇବେଲକୁ ବି ପଢ଼ାଯାଉ, ବୁଦ୍ଧିଜିମକୁ ବି ପଢ଼ାଯାଉ। ସେ କଥାକୁ ଆପଣ କେମିତି ଆକ୍ସେପ୍ଟ କରିବେ? ଏବଂ ଯେତେବେଳେ ଆପଣ ଏକଥା ବୁଝିବା ଦରକାର ଯେ ରାମାୟଣ ବା ମହାଭାରତ ପଢ଼େଇବାର ଇଣ୍ଟେନସନ ଆମେ ସଭ୍ୟତାକୁ ଆଗକୁ, କାରଣ ଶିକ୍ଷାର ଇଣ୍ଟେନସନ ନୁହେଁ ଯେ କିଛି ମେସିନ୍ ତିଆରି କରିବା ଯେଉଁମାନେ କେବଳ କମ୍ପାନୀ ଯାଇ ଖଟିବେ। ମାନବ ସଭ୍ୟତାକୁ ଯେଉଁମାନେ ଆଗକୁ ନେଇପାରିବେ, ସେଇଭଳି ମଣିଷମାନଙ୍କୁ ତିଆରି କରାଯାଏ ଶିକ୍ଷା ବ୍ୟବସ୍ଥା ଭିତରେ। ଆମେ ସଭ୍ୟତାକୁ ଆଗକୁ ନବା ନା ମଧ୍ୟଯୁଗୀୟ ବ୍ୟବସ୍ଥା ଭିତରକୁ ଆମେ ଟାଣି ନେବା, ଯୋଉଠି ଜାତିବାଦ ବ୍ୟବସ୍ଥା ଅଛି, ଯୋଉଠି ଦ୍ରୋଣମାନେ ଥିଲେ ଏକଲବ୍ୟର ବୁଢା ଆଙ୍ଗୁଠି କାଟି ନେବା ପାଇଁ? ଆଜି ଏଇ ବ୍ୟବସ୍ଥାରେ ଆପଣ ଯୋଉ ବାବା ସାଧୁ ସନ୍ଥଙ୍କ କଥା କହିଲେ, ଆମେ ମଧ୍ୟ ବର୍ତ୍ତମାନ ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦିଙ୍କୁ ଆଶାରାମ ବାପୁ ସହିତ ନାଚୁଥିବାର ଦେଖିଛୁ, ଯୋଉମାନଙ୍କୁ ଗୁରୁଜୀ ବୋଲି, ପୂଜ୍ୟ ଗୁରୁଜୀ ବୋଲି କହିକି ପୂଜା କରାଯାଉଥିଲା, ତାଙ୍କର ବାସ୍ତବିକତା ଆମେ ମଧ୍ୟ ଦେଖିଛୁ। ଜଣେ ରାମାୟଣ ପଢିଲେ ବା ରାମଙ୍କ ବିଷୟରେ ଜାଣିଲେ ଯେ ସିଏ କାଲି ସକାଳେ କିଛି ଖରାପ କାମ କରୁନାହିଁ, ଆପଣ ମତେ ଗୋଟେ ନଜିର ଦେଖେଇ ଦିଅନ୍ତୁ। ଏବଂ ଯେତେବେଳେ ଭାରତକୁ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର କୁହାଯାଉଛି, ଆମେ ଆଦୌ ମନା କରୁନୁ କିଏ ମହାଭାରତ ପଢୁ, ରାମାୟଣ ପଢୁ।
ଜାଣିଲେ କ୍ଷତି କଣ ହବ? ଜୈନିଜିମକୁ ନେଇକରି ଆମେ କଣ ୟୁନିଭର୍ସିଟିରେ ପାଠ ପଢୁନୁ?
ନାଇଁ, ମୁଁ କହିଲା, ଯେତେ ଜାତିବାଦୀ ବ୍ୟବସ୍ଥା ଅଛି, ଯୋଉ ରାମାୟଣ ମହାଭାରତ ଭିତରେ ଜାତିବାଦ, ଲିଙ୍ଗଗତ ଭେଦଭାବ ଅଛି, ମହିଳାମାନଙ୍କୁ ତାଙ୍କ ଅଧିକାର ଦିଆଯାଇ ନାହିଁ, ଏସବୁ
ବୁଦ୍ଧିଜିମକୁ ନେଇକରି କଣ ଆମେ ପାଠ ପଢୁନୁ? ଇସଲାମକୁ ନେଇକରି ଜଣେ ଯଦି ଚାହିଁବ କଣ ପାଠ ପଢିପାରିବନି? ତ ପଢିବାରେ ଅସୁବିଧା କଣ ଅଛି?
କେହି ମନା କରୁନାହାନ୍ତି।
ପଢିଲେ କଣ କ୍ଷତି ହବ?
ଯୋଉମାନେ ମୁସଲିମ ଧର୍ମ, ଦେଖନ୍ତୁ ସାର୍, ଧର୍ମକୁ ଜାଣିବା, ଧର୍ମକୁ ଭଲ ପାଇବା ତାହା ଭିନ୍ନ କଥା, ଧର୍ମାନ୍ଧତା ବା ଧର୍ମକୁ ୟୁଜ କରି ପଲିଟିକ୍ସ କରିବା ତାହା ଭିନ୍ନ କଥା। ଯେତେବେଳେ ଧର୍ମକୁ ନେଇକି ରାଜନୀତି ଆରମ୍ଭ ହୁଏ, ସେଟାକୁ ଧର୍ମାନ୍ଧତା ବୋଲି କୁହାଯାଏ ବା ତାକୁ କମ୍ୟୁନାଲିଜିମର ଗୋଟେ ବାଟ ଦେଖେଇ ଦିଆଯାଏ, ଯାହା ଏମାନେ ଏଜୁକେସନରେ ଏଇଥିପାଇଁ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି ଯେ କିଛି ପିଲା ସ୍କୁଲ ଲେବୁଲରୁ ହିଁ, କଲେଜ ଲେବୁଲରୁ ହିଁ ଆଙ୍କର ଦଙ୍ଗା ପାଇଁ ତିଆରି ହୁଅନ୍ତୁ ଯୋଦ୍ଧାମାନେ, ଯୋଉମାନେ ସମାଜକୁ ଆଗକୁ ନେବେ ନାହିଁ, ସାଇଣ୍ଟିଫିକ ଟେମ୍ପର ତାଙ୍କ ଭିତରେ ତିଆରି ହେବେ ନାହିଁ। ରାମ 14 ବର୍ଷ ବନବାସ ଯାଇଥିଲେ, ତାଙ୍କ ଭାଗ୍ୟରେ ଥିଲା ମୁଁ ଯଦି ଜବ୍ ପାଉନାହିଁ ତାହେଲେ ସେଇଟା ମୋ ଭାଗ୍ୟ, ମୁଁ ବ୍ୟବସ୍ଥାକୁ ପ୍ରଶ୍ନ କରିବ ନାହିଁ। ସିଏ ବିଜ୍ଞାନକୁ ବିଶ୍ୱାସ କରିବ ନାହିଁ ବା ସେ ସାଇଣ୍ଟିଫିକ ଟେମ୍ପର ତା ଭିତରେ ଡେଭଲପ ହେବ ନାହିଁ, ସିଏ ଭାଗ୍ୟବାଦୀ ହେଇଯିବ, ଭାଗ୍ୟ ଉପରେ ନିର୍ଭର କରିବ। ସେ ବ୍ୟବସ୍ଥାକୁ ପ୍ରଶ୍ନ ନ କରୁ। କାରଣ ଜେଏନୟୁରେ ଯୋଉଭଳି ସିଷ୍ଟମ ଆମେ ଦେଖୁଛୁ, ଜେଏନୟୁ ଉପରେ ଯୋଉଭଳି ଆଟାକ୍ ହଉଛି, ଯୋଉଠି ସିଷ୍ଟମ ବା ଗଭର୍ଣ୍ଣମେଣ୍ଟକୁ କ୍ୱେଶ୍ଚିନ୍ କରାଯାଉଛି, ସେଠି ଭିସି, ଯାହାକୁ ଆମେ ଯଦି କୁହାଯିବ ଯେ ଏବେକା ସମୟର ଦ୍ରୋଣ ବୋଲି, ସେ ଏକଲବ୍ୟର ଆଙ୍ଗୁଠି ଚାହୁଁନାହାନ୍ତି। ସେମାନେ ବର୍ତ୍ତମାନ ସମୟରେ ଯୋଉ ଛାତ୍ରମାନେ ପଢୁଛନ୍ତି, ଛାତ୍ରୀମାନେ ପଢୁଛନ୍ତି, ସେ ଆଙ୍ଗୁଠି ଜାଗାରେ ସେମାନଙ୍କଠୁ ମୁଣ୍ଡର ଦକ୍ଷିଣା ମାଗୁଛନ୍ତି। ପିଲା ଏଜୁକେସନ ପାଇବେ ନାହିଁ।
ସୌଭାଗ୍ୟ, ମୁଁ ଜାଣିବା ପାଇଁ ଚାହିଁବି ଯେ ସତରେ ଦଙ୍ଗା ତିଆରି କରିବା ପାଇଁ ଆପଣ ଫୋର୍ସ ତିଆରି କରୁଛନ୍ତି କଲେଜ ସ୍ତରରୁ।
ଏକଲବ୍ୟ ଭଳି ପିଲାମାନେ ଯୋଉମାନେ deprived section ର ପିଲା, education ନ ପାଆନ୍ତୁ, ଜାତିବାଦ ବଞ୍ଚିକି ରହୁ।
ଭାରତୀୟ ଜନତା ପାର୍ଟି ଯୋଉଠି ସରକାରରେ ଅଛି, ସେଇ ରାଜ୍ୟରେ ଏଇ ରାମାୟଣ ସିଲାବସ ତିଆରି ହେଉଛି। ଆଉ ଦଙ୍ଗା କରିବା ପାଇଁ, ହିନ୍ଦୁତ୍ୱର ପ୍ରଚାର ପାଇଁ, ଅନ୍ୟ ଧର୍ମ ବିରୁଦ୍ଧରେ ବିଦ୍ୱେଷ ତିଆରି କରିବା ପାଇଁ ଏ ରାମଚରିତ ମାନସ ଆଉ ରାମାୟଣ ପିଲାଙ୍କୁ ଶିଖା ହେଉଛି। ସୌଭାଗ୍ୟ।
ଦେଖନ୍ତୁ, ଯେଉଁଭଳି ଭାବେ ମାନେ ଭଉଣୀ କହିଲେ, ମୁଁ କହି ରଖିବି ଯେ ସେ ତୁରନ୍ତ ରାମାୟଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ। କାହିଁକି ନା ରାମାୟଣରେ କେବେ ବି ମହିଳାଙ୍କୁ ଅସମ୍ମାନ କରାଯାଇନି। ରାମାୟଣରେ କେବେ ବି ରାମ ମାନେ ଜାତିବାଦକୁ ନେଇ ନିମ୍ନ ସ୍ତରରେ କେବେ ଦେଖିନାହାନ୍ତି। ଆଉ ଯେଉଁ ଶବରୀ ପାଖରୁ ମାନେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେଉଁ ଶବରୀ ପାଖରୁ ତାର ଅଇଁଠା ଖାଇବା ଆରମ୍ଭ କରିଥିଲେ, ଯେଉଁ ମାନେ ଜଙ୍ଗଲରେ ରହୁଥିବା ମାନେ ଯେଉଁ ସାଧାରଣ ମାନେ ଲୋକମାନଙ୍କୁ ସେମାନେ ନେଇ ଯେତେବେଳେ ଯାଇକି ସତୀକି ସୀତାଙ୍କୁ ଆଣିବା ପାଇଁ ପ୍ରୟାସ କରିଥିଲେ, ଯାହାଙ୍କର ସମାଜରେ କିଛି ଆବଶ୍ୟକତା ନଥିଲା, ସେଇମାନଙ୍କୁ ନେଇ ଯେତେବେଳେ ରାମଚନ୍ଦ୍ର ଯାଇଥିଲେ, ଏହା ସେମାନେ ପଢ଼ିବା ଦରକାର ଆଉ ଦେଖିବା ଦରକାର। ତେଣୁ ପ୍ରଥମେ ତାଙ୍କୁ କହି ରଖିବି ଯେ ସେ ପ୍ରଥମେ ଯାଇ ସମ୍ପୂର୍ଣ୍ଣ ଭାବେ ରାମାୟଣ ଦେଖନ୍ତୁ, ତାପରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ବିଷୟରେ କିଛି କହିବା ପୂର୍ବରୁ ପ୍ରଥମେ ରାମାୟଣ ଦେଖିକି ଆସନ୍ତୁ। ନିଜେ ଯେଉଁ ସଂସ୍କୃତିରେ ରହୁଛନ୍ତି, ନିଜେ ଯେଉଁ ଭାରତ ମାଟିରେ ରହୁଛନ୍ତି, ପ୍ରଥମେ ସେ ସେଇ ମାଟି ମାଉସୀକି ଭଲ ପାଇବା ଠିକ୍ ଅଛି, କିନ୍ତୁ ମାଆକୁ ଭୁଲିବା ବା ମା ପ୍ରତି ଅନ୍ୟାୟ କରିବା ଏହା ସମ୍ପୂର୍ଣ୍ଣ ଭାବେ ବୃଥା ଆଉ ସମ୍ପୂର୍ଣ୍ଣ ଭାବେ ଏହା ତାଙ୍କ ପାଇଁ ଗୋଟେ ମାନେ ଭୁଲ କଥା। ତେଣୁ କହିବାକୁ ଗଲେ ଯେ ହିନ୍ଦୁ ଧର୍ମ କେବଳ ଧର୍ମ ଆଧାରିତ ବିଷୟ ନୁହେଁ ବା ଏଇଟା ଭୋଟ ପଲିଟିକ୍ସ ନୁହେଁ।
ତ ପୁରାଣ କଣ ଆମକୁ ଏଇଆ ଶିଖାଏ ଯେ ଆପଣ କାହାକୁ କୋଶ୍ଚିନ୍ କରନ୍ତୁ ନାହିଁ? 14 ବର୍ଷ ରାମ ଯାଇଥିଲେ ଜଙ୍ଗଲ ଭିତରକୁ, କାରଣ ତା ଭାଗ୍ୟରେ ଥିଲା। ତେଣୁ ପିଲାମାନଙ୍କୁ ରାମାୟଣ ଭାଗ୍ୟବାଦୀ କରିଦେଉଛି ବୋଲି ଯୁକ୍ତି ଆସୁଛି।
ନାଇଁ, କେବେ ବି ନୁହେଁ। ଏଇଟା କୋଶ୍ଚିନ୍ ନୁହେଁ, ଏଇଟା ହେଉଛି ପିତୃଧର୍ମ, ଯୋଉଟା ଯେତେବେଳେ ପିତା ଜଣେ ମାନେ ମାକୁ କଥା ଦଉଛନ୍ତି ଆଉ ଯେତେବେଳେ ପିତା ଜଣେ ବିଷୟ ରଖୁଛନ୍ତି, ଏଇଟା ପିତୃଧର୍ମ ପାଳନ କରିବା ପାଇଁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ। ଏଇଟା ନୁହେଁ ଯେ ଏଇଟା ଗୋଟେ ବାହାନା ବା ଏଇଟା ଗୋଟେ ମାନେ ସମ୍ପୂର୍ଣ୍ଣ ଛାଡ଼ିକି ସବୁ ନିଜର ମାନେ ରାଜ ପରିବାର ଛାଡ଼ିକି ନିଜର ମାନେ ସୈନ୍ୟବାହିନୀକୁ ସାଙ୍ଗରେ ସାଥିରେ ନ ନେଇକି ଏକା ଯିବା, ଏହା ସାଧାରଣ ମଣିଷ ପ୍ରତି ମାନେ କେବେ ବି ସହଜ କଥା ନୁହେଁ। ତେଣୁ ଏଠି ମଧ୍ୟ ପିଲା ମନେ ରଖିବା ଦରକାର କେମିତି ପିତୃଧର୍ମ ପାଳନ କରାଯାଏ।
ତ ସୌଭାଗ୍ୟ, ମୁଁ ଜାଣିବା ପାଇଁ ଚାହିଁବି, ଯେମିତି ରାମାୟଣ ଗୋଟେ କୋର୍ସ ରହୁଛି ୟୁନିଭର୍ସିଟିରେ, କଲେଜରେ, ସେମିତି କୋରାନ, ବୁଦ୍ଧିଜିମ୍, ଜୈନିଜିମ୍ ଏହାକୁ ଗୋଟେ କୋର୍ସ କରିକୁଲମରେ ସ୍ଥାନ ଦିଆଯିବା ଉଚିତ କି ସୌଭାଗ୍ୟ?
ଆଜି ନିଜେ ପିତା ଜଣେ ଆଜି ଜଣେ ଛାତ୍ରଛାତ୍ରୀ ଜଣେ ନିଜ ପିତାର କଥା ମାନୁନି, ନିଜ ବାପାଙ୍କର କଥା ମାନୁନି। ନାଇଁ, ଦେଖନ୍ତୁ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହେଉଛନ୍ତି ଭାରତର ସଂସ୍କୃତି ଅନୁଯାୟୀ ଭାରତରେ ତାଙ୍କର ଜନ୍ମ। ତ ଯେଉଁ ଭାବେ ସେ ଭାରତର ସଂସ୍କୃତି ଆଧାରରେ ଭାରତର ମାନେ ରାଷ୍ଟ୍ରର ପୁନର୍ନିର୍ମାଣରେ ବା ରାଷ୍ଟ୍ରକୁ ବଞ୍ଚେଇ ରଖିବା ପାଇଁ ବା ସମସ୍ତ ପରିବାର ପାଇଁ ରାମଚନ୍ଦ୍ର ହେଉଛନ୍ତି ଗୋଟେ ପ୍ୟାକେଜ। ଯେ ରାମଚନ୍ଦ୍ରଙ୍କୁ ଦେଖିଲା ପରେ ଆମ ସମସ୍ତଙ୍କୁ ମଧ୍ୟ ଅନୁଭବ ହୁଏ କେମିତି ମୁଁ ଜଣେ ଭଲ ଶିଷ୍ୟ ହେବି, କେମିତି ମୁଁ ଜଣେ ଭଲ ପୁଅ ହେବି, କେମିତି ଜଣେ ମୁଁ ଭଲ ସ୍ୱାମୀ ହେବି। ତେଣୁ ଯଦି ସମ୍ପୂର୍ଣ୍ଣ ଜଣେ ମନ ଦେଇ ମନ ଧ୍ୟାନ ଦେଇ ଯେତେବେଳେ ରାମଚନ୍ଦ୍ର ମାନେ ରାମାୟଣ ଦେଖେ, ନିଶ୍ଚିତ ଭାବେ ସେ ଅନୁଭବ କରିବ ଯେ ନାଇଁ, ମୁଁ ବି ମଧ୍ୟ ଜଣେ ଏଇଭଳି ମହାପୁରୁଷଙ୍କ ଭଳିଆ ଭାବର ଆବଶ୍ୟକତା ଅଛି, ଯେହେତୁ ସେ ମୋ ଭାରତରେ ଜନ୍ମ ହୋଇଛନ୍ତି।
ତ କୋରାନରେ କଣ କିଛି ଭଲ କଥା ନାହିଁ?
ରାମଚନ୍ଦ୍ର ହେଉଛନ୍ତି ଆମ ଆଖି ଆଗରେ ଜଣେ ମଡେଲ।
ବୁଦ୍ଧିଜିମରେ କଣ ଭଲ କଥା ନାହିଁ? ଜୈନିଜିମରେ କଣ ଭଲ କଥା ନାହିଁ?
ଥାଇପାରେ।
କାହିଁକି ଜଣେ କୋରାନ ପଢିବନି?
ହଁ, ଦେଖନ୍ତୁ।
କାହିଁକି କଲେଜରେ କୋରାନ ପଢା ହବନି?
ଦେଖନ୍ତୁ, କାହାକୁ କିଛି ମନା କରାଯାଇନି। ତ ଯାହାର ଯୋଉଟା ଇଚ୍ଛା ସେ ସେଇଟା କରିପାରିବେ।
ଯେମିତି କୋର୍ସ କରିକୁଲମରେ ଆପଣ ସ୍ଥାନ ଦଉଛନ୍ତି ରାମାୟଣକୁ, ସେମିତି କୋରାନକୁ କାହିଁକି ସ୍ଥାନ ଦେବେନି?
ଏହା ସମ୍ପୂର୍ଣ୍ଣ ଭାବେ ମାନେ ଯେତେବେଳେ ସେ କହିଛନ୍ତି ସେ କହିଦେଇ ଦେଖନ୍ତୁ, ସେଇ ପ୍ରକାର ମାନେ କୁହାଯାଇଛି ଯେ ଯେହେତୁ ଭାରତରେ ରାମ ଜନ୍ମ ନେଇଛନ୍ତି, ତେଣୁ ଆମେ ଆମର ମଡେଲ ଆମ ଏଠି ଯେ ଆମ ଦେଶରେ ଜନ୍ମ ନେଇଛନ୍ତି, ଆମ ପରିବାରରେ ଜନ୍ମ ନେଇଛନ୍ତି, ଆମ ସମସ୍ତଙ୍କ ମଧ୍ୟରେ ଯିଏ ଜନ୍ମ ନେଇଛନ୍ତି, ଆମେ ତାଙ୍କୁ ମଡେଲ ମାନିପାରିବା। କେମିତି ଗୋଟେ ଅନ୍ୟ ଜାଗାରୁ ଆସୁଥିବା ଲୋକଟିକୁ କେମିତି ଆମ ସଂସ୍କୃତିକୁ ତାକୁ ଆମେ ହାତ ଟେକିଦେବା ଯେ ହଁ, ତାଙ୍କୁ ନେଇକି ଆମେ ଆମ ମଡେଲ ବୋଲି ଚିନ୍ତା କରିପାରିବା?
ତ
କାହିଁକି ଆମେ ତାଙ୍କୁ ମାନେ ପ୍ରଶ୍ରୟ ଦେବା?
ସଂଘମିତ୍ରା, ରାମ ଆମ ସଂସ୍କୃତିର ଗୋଟିଏ ବଡ଼ ଅଂଶ।
ଆଉ ଯେପର୍ଯ୍ୟନ୍ତ ଆମେ ପ୍ରଶ୍ରୟ ଦେଇଛେ, ଆଜି ଆମେ ଦେଖୁଛେ ଯେ ଆମ ଭାରତର ସ୍ଥିତି କଣ ଅଛି।
ତେଣୁ ଆମ ସଂସ୍କୃତି ସମ୍ପର୍କରେ ଜାଣିବାର କ୍ଷତି କ'ଣ?
ଆଉ ଏଇଟା 70 ବର୍ଷ ଦୀର୍ଘ
ରାମ ହେଉଛନ୍ତି ମଡେଲ। ଏଇ ମଡେଲକୁ ଗ୍ରହଣ କରିବାର ଅସୁବିଧା କ'ଣ? କଲେଜରେ ପାଠ ପଢ଼ିବାର ଆବଶ୍ୟକତା ରହିଛି, କାରଣ ନୂଆ ନୂଆ ଦିଗ ରହିଛି। କୌଣସି ଗ୍ରନ୍ଥ ବା କୌଣସି ତତ୍ତ୍ୱ କେବେ ହେଲେ ଭୁଲ ନୁହେଁ। ଆପଣ କେମିତି ଇଣ୍ଟରପ୍ରେଟ୍ କରୁଛନ୍ତି ତାହା ହେଉଛି ବଡ଼ କଥା। ତ ରାମ ସେତୁ ଯାହାକୁ ନେଇକରି ଗୋଟେ ବଡ଼ ଧରଣର କଥା କୁହାଯାଉଛି ଯେ ବର୍ତ୍ତମାନ ସମୟରେ ମଣିଷ ବହୁ କଥା କଳ୍ପନା କରୁଛି। ରାମ ସେତୁର ପରିକଳ୍ପନା ଏହା ଏକ ଗୋଟେ ଫିକ୍ସନ୍ ହେଇପାରେ, କିନ୍ତୁ ତାର ଏକ ବୈଜ୍ଞାନିକ ଦିଗ ଅଛି ବୋଲି ଅନେକ କଥା କୁହାଯାଉଛି। ତ ଏ ସମ୍ପର୍କରେ ଅଧିକ ଜାଣିବା, ଜିଜ୍ଞାସୁ ହେବାରେ କ୍ଷତି କ'ଣ?
ମୁଁ ଆପଣଙ୍କୁ ସାର୍, ମୁଁ ତ ଅବଶ୍ୟ ଯିଏ କହୁଥିଲେ ଏବିପିର ଯିଏ ଅଛନ୍ତି ତାଙ୍କ କଥା ତ ମୋତେ କ୍ଲିଅର ଶୁଭୁନଥିଲା। ସାର୍, ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି, ଯେପର୍ଯ୍ୟନ୍ତ ସିଲାବସରେ ଏଇ ଟପିକ୍ ଆଡ଼୍ ହେଇନାହିଁ, ସେ ସେତୁ ସମ୍ବନ୍ଧରେ କ'ଣ ଗବେଷଣା ହେଇନାହିଁ ନା ହଉନାହିଁ? ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ ସଂସ୍କୃତିର କଥା କହୁଛେ, ଆମେ ଯାହା ଯେଉଁ ମାଟିକୁ ନେଇ ଆମେ ଗର୍ବ କରୁଛେ, କାରଣ ଯେ ଆମ ସମ୍ବିଧାନକୁ ନେଇକି, ଆମ ସମ୍ବିଧାନ କଥା ମୁଁ ସେଇଥିପାଇଁ ପ୍ରଥମରୁ ସାର୍ କହିଲି ଯେ ଯେତେବେଳେ ଆମେ ଭାରତକୁ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି କହୁଛେ, ସେତେବେଳେ ରାମ ଗୋଟେ ବଡ଼ ଚେହେରା। ଚେହେରା କେତେବେଳେ ବନାଯାଏ ସାର୍? ଯେତେବେଳେ ପଲିଟିକ୍ସର କଥା ଆସେ। ଯେତେବେଳେ ଆମେ କୁହାଯାଏ, ଯେତେବେଳେ ତୁମେ ଲୋକଙ୍କୁ ଖାଦ୍ୟ ଦେଇପାରୁନ, ସର୍କସ ଦେଖାଅ। ରାମଙ୍କ ଉପରେ ପଢ଼ାଯାଉଥିଲା, ଗାଁ ଟୁଙ୍ଗିରେ ଯୋଉ ଭାଗବତ ଟୁଙ୍ଗିରେ ଭାଗବତ ପଢାଯାଏ, ରାମାୟଣ ପଢାଯାଏ, ରାମଚରିତ ମାନସରେ ମହାଭାରତ ପଢାଯାଏ। ଲୋକଙ୍କର ଯୋଉ ଭଲ ପାଇବା, ଯୋଉ ଭାବ ଅଛି, ସେ ଭାବକୁ ନେଇ ଯୋଉ ରାଜନୀତିକରଣ ହେବା ପାଇଁ ଚେଷ୍ଟା କରାଯାଉଛି, ତାର ଆମେ ବିରୋଧୀ। କେହି ମନା କରିନାହାନ୍ତି ଆପଣ କୋରାନ ପଢନ୍ତୁ କି ବୁଦ୍ଧିଜିମକୁ ପଢନ୍ତୁ କି ଆପଣ ବାଇବେଲକୁ ପଢନ୍ତୁ କି ଆପଣ ରାମଙ୍କ ବିଷୟରେ ପଢନ୍ତୁ, କିନ୍ତୁ ଶିକ୍ଷା ବ୍ୟବସ୍ଥାଟା କୋଉ ଭଳି ହେବା ଦରକାର? ଶିକ୍ଷା ବ୍ୟବସ୍ଥା କଣ ଗୋଟେ ପର୍ଟିକୁଲାର ଧର୍ମକୁ ରିପ୍ରେଜେଣ୍ଟ କରୁଥିବା ଜିନିଷ, ଗୋଟେ ଧର୍ମକୁ ବା ଧର୍ମାନ୍ଧତାକୁ ରିପ୍ରେଜେଣ୍ଟ କରୁଥିବା ଜିନିଷ? ତାଙ୍କର ଯୋଉ ମଡେଲ, ଆରଏସଏସ ର ଯୋଉ ମଡେଲ ଅଛି, ସେ ମଡେଲ ଅନୁସାରେ ଶିକ୍ଷା ବ୍ୟବସ୍ଥା ଚାଲିବ? ସମ୍ବିଧାନ ଅନୁସାରେ ଶିକ୍ଷା ବ୍ୟବସ୍ଥା କରାଯିବ, ଶିକ୍ଷା ନୀତି କରାଯିବ ନା? ମତେ ଆପଣ ଗୋଟେ କଥା କୁହନ୍ତୁ ଯେ ଆରଏସଏସ ମନୁବାଦୀ ବ୍ୟବସ୍ଥା ଅଛି, ତା ଆଧାରରେ ଶିକ୍ଷା ବ୍ୟବସ୍ଥା ବା ଟପିକ ଡିସାଇଡ କରାଯିବ?
ସଂଘମିତ୍ରା, ଆପଣ କଣ କହୁଛନ୍ତି?
ଏଇଟା ସବୁଠୁ ବଡ ପ୍ରଶ୍ନ।
ରାମାୟଣକୁ ବା ରାମଚରିତ ମାନସକୁ ସରକାର କମ୍ପଲସରି କରିଦେଇଛନ୍ତି, ବାଧ୍ୟତାମୂଳକ କରିଛନ୍ତି।
ପିଲାଙ୍କୁ ଆପଣ education ଦେଇପାରିବେ କି ନାହିଁ?
ଆପଣଙ୍କର ଇଚ୍ଛା ହେଲେ ଆପଣ ପଢିପାରିବେ, ଗୋଟେ ଅପସନ ରହୁଛି।
ସାର୍,
ତ ଏଥିରେ ଅସୁବିଧା କଣ?
ମୁଁ ତ ସାର୍ ସେଇଥିପାଇଁ କହିଲି, ଆପଣ ଅପସନରେ ସବୁ କଥା ଏଥିଜିମଟାକୁ ବି ପୁରେଇବେ କି? ଏଥିଷ୍ଟ ଯିଏ ହବା ପାଇଁ ଚାହୁଁଛି ଯେ ଧର୍ମ ଅଛି ନା ନାହିଁ, ଭଗତ ସିଂ ନିଜେ ନିଜକୁ ଏଥିଷ୍ଟ ବୋଲି କହୁଥିଲେ, ସେ ଭଗବାନ ବା କୌଣସି ଜିନିଷରେ ବିଶ୍ୱାସ କରୁନଥିଲେ, ସେ କଥା ପଢାଯିବ କି? ବୁଦ୍ଧିଜିମ ଉପରେ ପଢାଯିବ କି? କୋରାନ ଉପରେ ପଢାଯିବ କି? ବାଇବେଲ ଉପରେ ପଢାଯିବ କି? ଆପଣ ପର୍ଟିକୁଲାର ଯେତେବେଳେ ଗୋଟେ ଟପିକକୁ ନଉଛନ୍ତି, ଯେତେବେଳେ ଆପଣଙ୍କର ହିନ୍ଦୁତ୍ୱ ଏଜେଣ୍ଡା ବା ଯୋଉ ଧର୍ମାନ୍ଧତା ବା ମୌଳବାଦୀ ବିଚାରଧାରାକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ସେତେବେଳେ ସବୁଠୁ ବଡ ପ୍ରଶ୍ନ ଆସୁଛି ଯେ ଶିକ୍ଷା ବ୍ୟବସ୍ଥାରେ ଆପଣ ଚାହୁଁନାହାନ୍ତି ଯେ ଯୋଉ କଥାଟା ଆପଣ ମଧ୍ୟ ଶୁଣିଥିବେ, ପ୍ରଧାନମନ୍ତ୍ରୀ ଯେତେବେଳେ ଦେଶର କହୁଛନ୍ତି ଯେ ପ୍ରଥମ ପ୍ଲାଷ୍ଟିକ ସର୍ଜରୀ ଗଣେଶଙ୍କର ମୁଣ୍ଡ ବା ହାତୀ ମୁଣ୍ଡ ଆସି ଗଣେଶଙ୍କ ମୁଣ୍ଡରେ ଯୋଡ଼ା ଯାଇଥିଲା, ତା ମାନେ ଗୋଟେ ପିଲା ଚିନ୍ତା ନ କରୁ ଯେ ସେତେବେଳେ ସମୟରେ କୋଉଠି ଲାବୋରେଟୋରୀ ଥିଲା ଯେ ବ୍ଲଡ ଟେଷ୍ଟ କରାଯାଇଥିଲା, ହାତୀର ମୁଣ୍ଡର ସାଇଜଟା କେତେ ଥିଲା, ଗୋଟେ ମଣିଷ ଛୋଟ ପିଲାଟିର ମୁଣ୍ଡର ସାଇଜ କେତେ ଥିଲା, ତାକୁ କୋଉଥିରେ ସିଲେଇ କରାଯାଇଥିଲା? ନା ଆମେ ଯେମିତି ଟିଭିରେ ଦେଖିଛେ, ହାତରୁ ଗୋଟେ ରଶ୍ମି ବାହାରିଲା, ମୁଣ୍ଡଟି ଯୋଡି ହେଇଗଲା। ତା ମାନେ ଆପଣ ମଧ୍ୟ ରାମାୟଣ କଥା ଯେତେବେଳେ ଚିନ୍ତା କରୁଛନ୍ତି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ କେମିତି ହେଇଥିଲେ, ଯଜ୍ଞର କଥା, କାହିଁକି ବାବା ମାନେ ତିଆରି ନ ହେବେ? ରାମ ରହିମ ଭଳିଆ ଲୋକ, ସାରଥୀ ବାବା ଭଳିଆ ଲୋକ କାହିଁକି ତିଆରି ନ ହେବେ? ଆପଣ କେବଳ ଗୋଟିଏ କଥା ଦେଖନ୍ତୁ ନାହିଁ, ତାର ଯୋଉ ନେଗେଟିଭ ପାର୍ଟ ଗୁଡ଼ିକ ଅଛି ବା ତାଙ୍କର ଯୋଉ ହିଡେନ ଏଜେଣ୍ଡା ଅଛି, ସେମାନେ ଥୋଡି ନା କହିବେ ଯେ ଆମେ ଚାହୁଁଛୁ କମ୍ୟୁନାଲ ପଲିଟିକ୍ସ, ସେଇଥିପାଇଁ ଆମେ ଏ ଟପିକକୁ ଯୋଡ଼ିଛୁ। ଆପଣମାନଙ୍କର ମଧ୍ୟ ଦାୟିତ୍ୱ ରହିଛି ଏବଂ ମୁଁ ଧନ୍ୟବାଦ ଦେବି ଯେ ଆପଣ ଏଭଳି ଗୋଟେ ଟପିକକୁ ନେଇ ଆଲୋଚନା କରିଛନ୍ତି। କାଲିର ଭବିଷ୍ୟତ ଯୋଉମାନେ ସମାଜକୁ ଆଗକୁ ନେବେ, ସେମାନେ ତର୍କ ନ କରନ୍ତୁ, ସେମାନେ ବିଜ୍ଞାନ ସମ୍ମତ ଚିନ୍ତାଧାରାକୁ ଗ୍ରହଣ ନ କରନ୍ତୁ, ସେମାନେ ଧର୍ମାନ୍ଧ ହେଇଯାଆନ୍ତୁ, ତାରି ପାଇଁ ଏ ଷଡଯନ୍ତ୍ର କରାଯାଇଛି, ଯାହାକୁ ଏକ୍ସପୋଜ କରିବାର ଆବଶ୍ୟକତା ଅଛି, ଯାହା ଆମକୁ, ଆମ ଦେଶକୁ, ଆମ ସଭ୍ୟତାକୁ, ଯୋଉ ସଭ୍ୟତାର କଥା କୁହାଯାଉଛି, ପଛକୁ ଟାଣି ନେବ।
କିନ୍ତୁ ସଂଘମିତ୍ରା, ମୋ ପାଖରେ ତ ସମୟ କମ ରହିଛି। ମୁଁ କାହିଁ ଭାବୁନି ଯେ କୋରାନ ପଢିଲେ, ରାମାୟଣ ପଢିଲେ, ବୁଦ୍ଧିଜିମକୁ ପଢିଲେ, ଜୈନିଜିମକୁ ପଢିଲେ ଯେ ମୁଁ ସେଇଆ ହେଇଯିବି। ମୋର ନିଜସ୍ୱ ମାନସିକତା ରହିଛି। କଲେଜରେ ଯଦି ରାମାୟଣ ପଢ଼ା ହବ, ଏହାଦ୍ୱାରା ସମସ୍ତେ ଗୋଟିଏ ତତ୍ତ୍ୱରେ ବିଶ୍ୱାସ କରିବେ ଆଉ ବିଜେପିକୁ ଭୋଟ ଦେବେ, ଏ ତତ୍ତ୍ୱକୁ ମୁଁ ବିଶ୍ୱାସ କରୁନି। ମଣିଷ ଭିତରେ ସବୁବେଳେ ବିଚାରବୋଧ ରହିଛି। ରାମଙ୍କୁ ପାଠ ପଢ଼ିବୁ ଏବଂ ପାଠ ପଢ଼ିକିରି ପରୀକ୍ଷା ଦେଇପାରୁ, କିନ୍ତୁ ମୋ ଭିତରେ ଯେଉଁ ବିଶ୍ୱାସ ରହିଛି, ମୋ ଭିତରେ ଯେଉଁ ଚିନ୍ତାଧାରା ରହିଛି, ସବୁବେଳେ ଯେ ଧର୍ମଗ୍ରନ୍ଥକୁ ତା ବାଟରେ ଗ୍ରହଣ କରିଦେବ ଏକଥା ନୁହେଁ। କାରଣ ଏହା ଏକ ଅପସନାଲ ସବଜେକ୍ଟ, ଏଥିରେ ବାଧ୍ୟବାଧକତା ନାହିଁ। ଜଣେ ଚାହିଁଲେ ପଢ଼ିପାରିବ, ଜଣେ ଚାହିଁଲେ ଏହାକୁ ରିଜେକ୍ଟ କରିପାରିବ।
ସାର୍, ବିଜ୍ଞାନ ଭିନ୍ନ କଥା, ଧର୍ମ ସାର୍ ଗୋଟେ କଥା। ବିଜ୍ଞାନକୁ ଆପଣ କ୍ୱେଶ୍ଚିନ୍ କରିପାରିବେ, ଧର୍ମକୁ ସାର୍ କ୍ୱେଶ୍ଚିନ୍ କରିହବ ନାହିଁ।
ନାଇଁ, ଧର୍ମ ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି, ସମୟ ତ କମ୍ ରହିଛି, ଯେ ଧର୍ମକୁ ପଢ଼ିଲେ ଆପଣ ଧାର୍ମିକ ହେଇଯିବେ, ଏଇଥିରେ ମୋର ଟିକେ ଅବିଶ୍ୱାସ ରହିଛି। ଯେ ମୁଁ ଯଦି ଇସଲାମ ପଢ଼ିବି, ମୁଁ ଗୋଟେ ମୌଳବାଦୀ ହେଇଯିବି, ଏଥିରେ ମୋର ଅବିଶ୍ୱାସ ରହିଛି।
ସାର୍, କମ୍ୟୁନାଲ ପଲିଟିକ୍ସ ପାଇଁ ସେଟା ୱିପନ ହେଇପାରିବ।
ଗୋଟିଏ ଧର୍ମ ବା ସଂସ୍କୃତିକୁ ଆମେ ଏଇଥିପାଇଁ ପଢୁ, ଏହାଦ୍ୱାରା ଆମେ ଇତିହାସକୁ ଜାଣୁ, ଆମେ ପ୍ରାଚୀନ ତତ୍ତ୍ୱକୁ ଜାଣିପାରୁ।
ସାର୍, ସେଟା କିନ୍ତୁ କମ୍ୟୁନାଲ ପଲିଟିକ୍ସ ପାଇଁ ସାର୍ ଗୋଟେ ବଡ ୱିପନ ହେଇପାରିବ ଆଉ ଯୋଉଟା କି ୱିପନ ହଉଛି।
5000 ବର୍ଷ ତଳେ ମଣିଷ କ'ଣ ଭାବୁଥିଲା, କବିର କଳ୍ପନା ହେଇପାରେ, ଚିନ୍ତାଧାରା ହେଇପାରେ, ତାକୁ ଜାଣୁ। କିନ୍ତୁ ଗୋଟିଏ ତତ୍ତ୍ୱକୁ ପଢ଼ିଲା ପରେ ଆମେ ଯେ ସେ ତତ୍ତ୍ୱରେ ପୁରାପୁରି ବିଶ୍ୱାସ କରିଦେବୁ, ଏଥିରେ ମୋର ସନ୍ଦେହ ରହିଛି। ଲାଷ୍ଟ କମେଣ୍ଟ, ସୌଭାଗ୍ୟ।
ଆଜ୍ଞା ଦେଖନ୍ତୁ, ଯେଉଁଭଳି ଭାବେ ଆମେ ସମସ୍ତେ ଦେଖିଥିବା ଆଉ ଜାଣିଥିବା ମଧ୍ୟ, ଇଣ୍ଡୋନେସିଆ ହଉ, ସାଉଦି ଆରବ ହଉ, ସମସ୍ତେ ବହୁତ ବଡ଼ ବଡ଼ ଦେଶ, ଯେଉଁମାନେ ମାନେ ମୁସଲିମ ଦେଶ, ସେମାନେ ମଧ୍ୟ ରାମଚନ୍ଦ୍ରଙ୍କୁ ନିଜର ବଂଶଜ ବୋଲି ମାନୁଛନ୍ତି। ସେମାନେ ମଧ୍ୟ ରାମଚନ୍ଦ୍ରଙ୍କୁ ନିଜର ମର୍ଯ୍ୟାଦା ବୋଲି ଭାବୁଛନ୍ତି ଆଉ ସେମାନେ ନିଜର ଶିକ୍ଷାରେ ରାମଚନ୍ଦ୍ରଙ୍କର ଯେଉଁ ରାମଚରିତ ମାନସ ଅଛି, ସେଇଟାକୁ ଯୋଡ଼ିଛନ୍ତି। ତେଣୁ ଆଜି ଭାରତରେ ଆମେ କାହିଁକି, ଯେଉଁଠି ଆମେ ଆମ ନିଜ ସଂସ୍କୃତି, ନିଜ ଭଗବାନ, ନିଜେ ଯାହାଙ୍କୁ ନିଜର ମଡେଲ ବୋଲି ଭାବୁଛେ, ଆମେ ତାଙ୍କୁ କାହିଁକି ଛାଡ଼ିବା? ଆଉ ଆମେ ଯେଉଁମାନେ କହୁଛନ୍ତି, ସେମାନେ ବୋଧେ ଭୁଲି ଯାଇଛନ୍ତି ଯେ ସେମାନେ ନିଜ ଦେଶର କାହାକୁ ନିଜର ମାନେ ମଡେଲ ଭାବିବା ପୂର୍ବରୁ ସେମାନେ ଅନ୍ୟ ଦେଶର ଲୋକମାନଙ୍କୁ ନିଜର ମଡେଲ ଭାବୁଛନ୍ତି। କାରଣ ନିଜର ମାନେ ନିଜର ଏଠାରେ ତାଙ୍କର ଅସ୍ତିତ୍ୱ ନାହିଁ। ଯେଉଁମାନଙ୍କର ଅସ୍ତିତ୍ୱ ନାହିଁ, ସେମାନେ କଣ ହେଇପାରନ୍ତି?
ଆପଣ ଯୋଉ ପର୍ସପେକ୍ଟିଭରେ କହୁଛନ୍ତି, ସୌଭାଗ୍ୟ, ସଂଘମିତ୍ରା ଯୋଉ ପର୍ସପେକ୍ଟିଭରେ, ଯୋଉ ଦୃଷ୍ଟିକୋଣରେ କହୁଛନ୍ତି, ମୁଁ ଟିକେ ଭିନ୍ନ ମତ ଦେବା ପାଇଁ ଚାହିଁବି।
ତେଣୁ ରାଷ୍ଟ୍ର ପାଇଁ, ସମାଜ ପାଇଁ ବର୍ତ୍ତମାନ ସ୍ଥିତିରେ ଆଉ ବିଷୟ ଆସୁଛି ଯେ ବର୍ତ୍ତମାନ ଆମେ ଆମର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ
ମୋ ପାଖରେ ଆଉ ସମୟ ସରିଯାଇଛି। ହଁ, ମୁଁ ସେଥିପାଇଁ ଟିକେ କ୍ଷମା ଚାହିଁବି। କିନ୍ତୁ ବଡ଼ କଥା ହେଉଛି ଯେ କୌଣସି ପାଠ, କୌଣସି ତତ୍ତ୍ୱ, କୌଣସି ଧର୍ମକୁ ଜାଣିବାରେ କିଛି ଅସୁବିଧା ନାହିଁ। ଗୋଟିଏ ତତ୍ତ୍ୱକୁ ଆପଣ ବହୁବାର ପଢ଼ିପାରନ୍ତି, ଗୋଟିଏ ପୁରାଣକୁ ଆପଣ ବହୁବାର ପଢ଼ିପାରନ୍ତି, କିନ୍ତୁ ତାର ଅର୍ଥ ନୁହେଁ ଯେ ଆପଣ ଜଣେ ମୌଳବାଦୀ ହେଇଯିବେ ୟାକୁ ପଢ଼ିବା ଦ୍ୱାରା। ବୈଜ୍ଞାନିକ ଦୃଷ୍ଟିକୋଣ ନେଇ ଧର୍ମକୁ ପଢ଼ାଯାଇପାରେ, ବୈଜ୍ଞାନିକ ଦୃଷ୍ଟିକୋଣ ନେଇ ରାମଚରିତ ମାନସକୁ ପାଠ କରାଯାଇପାରେ, ବୈଜ୍ଞାନିକ ଦୃଷ୍ଟିକୋଣରୁ କୋରାନକୁ ବିଚାର କରାଯାଇପାରେ। ମୋ ବିଚାରରେ ଯେ ଧାର୍ମିକ ତତ୍ତ୍ୱ ମଣିଷକୁ ଖରାପ କରେ ନା। ଯଦି ଆପଣଙ୍କର ଦୃଷ୍ଟିକୋଣ ସ୍ଥିର ଅଛି, ସମାଜ ଗଠନରେ ଧର୍ମର ଭୂମିକା ରହିଛି। 5000 ବର୍ଷ ତଳର ପୃଥିବୀକୁ ଥରେ ଯଦି ମନେ ପକାଇବା ଯେ ପୃଥିବୀର ସୃଷ୍ଟି କେମିତି ହେଲା ଏବଂ 5 ବର୍ଷ ଭିତରେ, 5000 ବର୍ଷ ଭିତରେ ଚଳଣି, ସଂସ୍କୃତି ଏସବୁ ଜାଣିବା ହେଉଛି ଇତିହାସର କାମ ଏବଂ ଇତିହାସକୁ ପଢ଼ିବାରେ, ପୁରାଣକୁ ପଢ଼ିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଏକ ବୈଜ୍ଞାନିକ ମନୋଭାବରେ, ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହାକୁ ଆଲୋଚନା କରାଯିବା ଉଚିତ। ବହୁତ ଧନ୍ୟବାଦ ସଂଘମିତ୍ରା, ବହୁତ ଧନ୍ୟବାଦ ସୌଭାଗ୍ୟ।